ରାଜା ଆପଣ ଏବେ ରାଜା ହୋଇଛନ୍ତି, କେହି ବାଧା ଦେଇପାରିବେ ନାହିଁ।
ନା, ତୁମେ ବୁଝିନାହଁ। ଧର୍ମର ଏବଂ ମୋର ମଧ୍ୟରେ କୌଣସି ଶତ୍ରୁତା ନାହିଁ। ଆମେ ପରସ୍ପର ଗୋଟିଏ ରାଜ୍ୟ, ଅଭିନ୍ନ। ସେ ମଧ୍ୟ ଅଲଗା ଭାବରେ ରାଜ୍ୟ ଶାସନ କରିବ। ମୁଁ ସ୍ୱଇଚ୍ଛାରେ ବନକୁ ଗମନ କରୁଛି। ତୁମ୍ଭେମାନେ ଆନନ୍ଦରେ ଅବସ୍ଥାନ କର।
ଆଉ ମୁଁ ଯାଇପାରିବି ନାହିଁ। ଜଙ୍ଗଲରେ ଆମ କୌଣସି
କେତେବେଳୁ ଖୋଜୁଛୁ, କେତେବେଳୁ ଖୋଜୁଛୁ? କାଲି ସକାଳେ।
କରିଦେବି ତ?
ନି ଖୋଜି ତ।
ତୁମେମାନେ ସେପରି ଅସ୍ଥିର ହୁଅ ନାହିଁ। କି କେତେବେଳେ କର୍ତ୍ତବ୍ୟ କଥା ଦୂରକୁ ଦିଅ।
ଆପଣ ରାଜା ହୋଇଥିଲେ ଆମେ ସମସ୍ତେ ପ୍ରଜା ହୋଇଥାନ୍ତୁ। ଆପଣ
ତୁମେମାନେ ପଚାରି ଆସିଲ, କିନ୍ତୁ ମୋର ସୁନ୍ଦର କଥା। ଯଦି ନ ଆସ, ଆପଣ
ଯେଉଁମାନଙ୍କୁ ଆମେ ମଧ୍ୟ ରାଜା ପ୍ରଜାର
ଆସ ତେବେ ଏହି ସ୍ଥାନରେ ଆମେ ରାତ୍ରିଯାପନ କରିବା।
ଏ କୋଶଳ ବାକ୍ୟ ମୋତେ କହିଛନ୍ତି।
ସୁମନ୍ତ, ସୁମନ୍ତ, ଉଠ। ଏ ଲୋକମାନଙ୍କ ଦେଖି ମୁଁ ମୋର ଅତ୍ୟନ୍ତ ଦୁଃଖିତ। ଏ ପର୍ବତରେ କୌଣସି ପ୍ରକାରେ ଅନ୍ୟକୁ ମେଣ୍ଟାଇବା ପାଇଁ ଆସିନାହିଁ। ଚାଲ ସୁମନ୍ତ, ଏମାନେ ଉଠିବା ପୂର୍ବରୁ ଆମେ ସାଙ୍ଗେ ସାଙ୍ଗେ ପଳାଇବା।
ଆପଣ ଦୂରକୁ ନେଇଯିବା ପାଇଁ ମୋର ହୃଦୟ ଅନିଚ୍ଛୁକ। ମାତ୍ର ଆପଣ ଏ ବାଟମାରଣା କରିବା ପାଇଁ ବାଧ୍ୟ ହେଉଛି।
ମୁଁ ନାହିଁ ସୁମନ୍ତ।
ଆଉ ଆସିଲେ।
ଏଇ ଯେ ମୋ ମିତ୍ର ଘର।
ପାଟି କରନ୍ତୁ ନାହିଁ।
ସେ ସବୁ ଶୁଣି ଲାଭ ନାହିଁ ମିତ୍ର। ତଥାପି ତୁମେ ଯଦି ଶୁଣିବା ପାଇଁ ଇଚ୍ଛୁକ, ତେବେ ମୁଁ କହୁଛି। ରଜନୀ ଅନ୍ତରେ ସେ ସବୁ ଶୁଣି ଲାଭ ନାହିଁ ମିତ୍ର।
ପାଟି କରନ୍ତୁ ନାହିଁ।
ତଥାପି ତୁମେ ଯଦି ଶୁଣିବା ପାଇଁ ଇଚ୍ଛୁକ, ତେବେ ମୁଁ କହୁଛି। ରଜନୀ ଅନ୍ତରେ
ପାଟି
ପାଳନ କରିବା ପାଇଁ ପିତାଙ୍କ ବଚନ। 16 ବର୍ଷ ପାଇଁ ମୁନି ଆସିଲି କାନନ।
ତୁମକୁ ଯେତିକି ଦୁଃଖ ସେତିକି କ୍ରୋଧ ମଧ୍ୟ ଆସୁଛି। ରାଜା ଏ କଣ କଲେ ମିତ୍ର?
ଏହିପରି କହ ନାହିଁ ମିତ୍ର। ପିତା ପୁତ୍ରର ପିଣ୍ଡର ପୂର୍ଣ୍ଣ ହୋଇନାହିଁ। ଗୁରୁଜନଙ୍କ ସାଥିରେ ଅପରାଧ କରିବା ଉଚିତ ନୁହେଁ। ସେ ଯାହା ଆଗରୁ କହିଛନ୍ତି
ତେବେ ସେ ରାଜ୍ୟକୁ ବାଧ୍ୟ ହେଲା କାହିଁକି? ତୁମ ପରି ପୁତ୍ରକୁ ବନବାସ ଦେଉଛନ୍ତି କାହିଁକି?
କୈକେୟୀ ମାତା ରାଜ କଲେ ଦେବୀ
କଣ ହେଇଗଲା ଏବେ? ଫେର୍ ଷ୍ଟାର୍ଟ ହଉଛେ ମୋର।
ଭାଇ ଭାଗ
ଜାଣା ହଉଛେ ବୋ।
ଏଇଟା ପିଲା ମୁଣ୍ଡ।
ହୁଏନି ନା।
ଭାଇ ଭାଇ
କେନ୍ଟା କରବାଟା?
ମୁଣ୍ଡ କଟି ଯାଉଛି।
ଉପର କରବାଟା ବୋଲଛ? ପଛକେ କରବାଟା? ଉପର ବି କରବାଟା ବୋଲଛ? ନା, ଇଟା କଲେ ଇଟା ବଡ଼।
ବଡ଼ ହବା।
ହଁ ମିତ୍ର, ଆସ, ଏହି ଆମ ଶଯ୍ୟା। ତୁମ ଶରୀରକୁ କଷ୍ଟ ହେବ ନାହିଁ ତ? ତାଙ୍କ ଅପ୍ରିୟର ଶଯ୍ୟା ବର୍ତ୍ତମାନ ଆମ ପାଇଁ ସ୍ୱପ୍ନ। ମୋତେ କିଛି ଦରକାର ଆପଣଙ୍କ ସାଥିରେ ମୋ ଶକ୍ତି। ସୁମନ୍ତ, ତୁମେ ଶୀଘ୍ର ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କର। ପିତାଙ୍କୁ ସମ୍ଭାଳିବା ଦରକାର। ସେ ବର୍ତ୍ତମାନ ନାରୀ
ଏଇ ସଂସାରରେ ଭଲାଇର ଚରିତ୍ର ଲୋକର ବହୁତ ସାହାରା। ଆପଣ ଲୋକକୁ ଆସିଥାନ୍ତି।
କୈକେୟୀର ରାଜତ୍ୱ କିପରି ରହିବ?
ଯା ଯା ଏବେ ସୁମନ୍ତ
ଯାହା ଆଦେଶ ପ୍ରଭୁ।
ପିତା କହିବ, ସେ ଆମ ପାଇଁ କୌଣସି ଚିନ୍ତା କରିବେ ନାହିଁ। ଆମେ ଶୀଘ୍ର 14 ବର୍ଷ ବନବାସ କରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ ହେବୁ।
କରିବି, କରିବି ପ୍ରଭୁ।
କହିବ ଶାଶୁଙ୍କୁ ଆମ୍ଭ କୁଶଳ ବୃତ୍ତାନ୍ତ। ସେ ସେ
ହଁ ମା, କହିବି, କହିବି। ହେଲେ ତାଙ୍କ ବ୍ୟଥିତ ହୃଦୟ ଏବଂ ଅଶ୍ରୁ ସିକ୍ତ ନୟନ ଦର୍ଶନ କରି କିଏ ମାନବ ଧୈର୍ଯ୍ୟ ରଖିବ ମା?
ଯାଅ ସୁମନ୍ତ, ଯେପରି 14 ବର୍ଷ ସେଇ ଥରଟିକୁ ରାଜ୍ୟ ଶାସନ କର, ତୁମେ ତାର ଯତ୍ନ କରିବ।
ଯାଉଛି ପ୍ରଭୁ, ଯାଉଛି। ମୋ ପଥର, ମୋର ହୃଦୟ ପଥର। ନଚେତ ଏକ ଅନ୍ୟମନସ୍କ ଦର୍ଶନ କରି ବିଗଳିତ ହୋଇପଡ଼େ। ରାଣୀ କଥା କହିଲେ ଅଯୋଧ୍ୟାକୁ ଫେରିଯିବି। ପିତା ପଚାରିବେ କଣ କହିବି? ରାଣୀ ମାନେ ପଚାରିବେ ମୁଁ କଣ କହିବି? କଣ କହିବି? କି ଉତ୍ତର ଦେବି?
ମିତ୍ର, ମୁଁ ତୁମ ସାଥିରେ 14 ବର୍ଷ ଯାପନ କରିଛି। ମାତ୍ର ତାହା ସତ୍ତ୍ୱେ ପିତାଙ୍କର ସତ୍ୟ ପାଳନ କରିପାରୁନାହିଁ। ମୁଁ ତପସ୍ୱୀମାନଙ୍କ ପରି ଅରଣ୍ୟରେ ବୁଲି ବୁଲି ରହେ। ଯାହାଫଳରେ ଯାହା କିଛି କରେ, କେବଳ ସେହି ଆହାରକୁ ଭକ୍ଷଣ କରେ। ସେଥିପାଇଁ ମିତ୍ର, ମତେ ଆଉ ଏଠାରେ ବାଧ୍ୟ କର।
ଏହା ଆପଣଙ୍କ ଇଚ୍ଛା, ମୁଁ କାହିଁକି ବାରଣ କରିବି? ମାତ୍ର ପିତାଙ୍କର ଜୀବନ
ନିଶ୍ଚୟ ମିତ୍ର।
ଗଙ୍ଗାଜଳ ଛାଣିକି ଆସନ୍ତୁ।
ଚାଲନ୍ତୁ।